ଗତକାଲି ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ପରୀକ୍ଷା ଫଳ। କଟକର ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ପ୍ରତିଥର ଭଳି ଚଳିତ ଥର ମଧ୍ୟ ହାସଲ କରିଛି ଶତ ପ୍ରତିଶତ ରେଜଲ୍ଟ। 2007 ମସିହାରୁ କଟକ ମଧୁପାଟଣା ଶ୍ରୀରାମନଗରଠାରେ ଗଢ଼ି ଉଠିଥିବା ଶ୍ରୀ ଅରବିନ୍ଦ ବିଜ୍ଞାନ ମହାବିଦ୍ୟାଳୟ ସବୁ ବର୍ଷ ଗଢ଼ୁଛି ଅନେକ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ। ତେବେ ଚଳିତ ବର୍ଷ ମୋଟ 283 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 258 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ଦ୍ୱିତୀୟ ଶ୍ରେଣୀରେ 23 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ତୃତୀୟ ଶ୍ରେଣୀରେ 2 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅଭିଜିତ ସେଠୀ ସର୍ବାଧିକ 562 ନମ୍ବର ରଖିଥିବା ବେଳେ ବିଶ୍ୱାସ ରଥ 552, ସୋମେଶ ଜେନା 542, ସୋନାଲି ସ୍ନେହା ରାଉତ 541 ମାର୍କ ରଖିଛନ୍ତି। ଅନ୍ୟପଟେ ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ ଓ ଚେଷ୍ଟାରେ ଏଭଳି ସଫଳତା ମିଳିଛି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ଶ୍ରୀମାନ ଅଭିଜିତ ସେଠୀ। ମୁଁ ଏଇ ଶ୍ରୀ ଅରବିନ୍ଦ ସାଇନ୍ସ କଲେଜରେ ବିଦ୍ୟାଧ୍ୟୟନ କରୁଥିଲି ଏବଂ ଚଳିତ ବର୍ଷ +2 ଏକ୍ଜାମରେ ମୁଁ 93.66% ରଖିଛି। ମୁଁ ଯେତିକି ପରିଶ୍ରମ କରିଥିଲି, ସେଇ ଅନୁସାରେ ମୁଁ ମାର୍କ ପାଇଛି। ଆଗକୁ ମୁଁ ଏବେ ଜେଇଇ ପାଇଁ ପ୍ରିପେୟାର ହେଉଛି, ଆଇଆଇଟି ପାଇଁ ମିଶନ ଅଛି। ଏ ସଫଳତା ସମସ୍ତଙ୍କୁ ଯିବ, ଭଗବାନଙ୍କ ସହିତ ଏ କଲେଜର ଷ୍ଟାଫ୍ ସମସ୍ତଙ୍କୁ ଯିବ, ମୋ ଫ୍ୟାମିଲି ମୋ ସମସ୍ତଙ୍କୁ। ଏକୁଟିଆ ମୁଁ କିଛି କରିନି, ବାସ୍ ସପୋର୍ଟ ଦରକାର, ଏକୁଟିଆ କିଛି କରିପାରିବେନି।
ସୋନାଲି ସ୍ନେହା ରାଉତ। ଖୁସି ଅଛି। ଆଉ ଟିକେ ବି ଭଲ ହେଇପାରିଥାନ୍ତା, ଯେମିତି ଫିଜିକ୍ସ ଆଉ କେମିଷ୍ଟ୍ରି ମୁଁ ଭାବିଥିଲି ଆଉ କିଛି ରହିଥାନ୍ତା, ଆଉ ଭଲ ହେଇପାରିଥାନ୍ତା। ମୁଁ ତ ଫାଷ୍ଟ ମାଆଙ୍କୁ ଦେବାକୁ ଚାହିଁବି। ମାଆଙ୍କ ପାଇଁ, ମାଆଙ୍କ ଆଶୀର୍ବାଦରୁ ହେଇଛି। ଆଉ ସବୁ ଲେକ୍ଚର ଟିଚର୍ ଯେତେ ବି ଆମ ପଛରେ ଲାଗିଛନ୍ତି, ସେଇ ସମୟରେ ଲାଗେନି କି ଆମେ ଯେଉଁ ମାନେ ଆମ ପ୍ରତି ଯାହା ହେଉଛି ସେଇଟା ଠିକ୍ ହେଉଛି କି ନାହିଁ, ଆମେ ଭଲ କରିବୁ କି ନାହିଁ। କିନ୍ତୁ ଫଳାଫଳ ଆସିଲା ପରେ ଲାଗିଲା କି ହଁ, ଆମ ପ୍ରତି ଯାହା ବି ହେଉଥିଲା ଭଲ ହେଉଥିଲା, ଆମରି ମଙ୍ଗଳ ପାଇଁ ହେଉଥିଲା, ଯେଉଁଟାକି ସେତେବେଳେ ଜଣାପଡ଼ୁନଥିଲା, କିନ୍ତୁ ଏବେ ସେଇଟା ଜଣାପଡ଼ୁଛି। ଭାବିଛି ସିଭିଲ୍ ସର୍ଭିସ୍ ଲାଇନ୍ ଆଡ଼େ ଯିବା ପାଇଁ।
ମୋ ନାମ କୁଳମଣି ଦାସ। ଶ୍ରୀ ଅରବିନ୍ଦ ସାଇନ୍ସ କଲେଜର ଚେୟାରମ୍ୟାନ୍ ମୁଁ ଅଛି। ପ୍ରତିବର୍ଷ ପରି ଏ ବର୍ଷ ଆମର ରେଜଲ୍ଟ ପିଲାଙ୍କର ବହୁତ ଭଲ ହେଇଛି। 100% ରେଜଲ୍ଟ ହେଇଛି। ତା 90% ଚାରି ଜଣ ପିଲା ଚାରି ଜଣ ରଖିଛନ୍ତି। ଅଭିଜିତ ସେଠୀ, ସେ 562 ମାର୍କ ରଖିଛି, 94%। ଆଉ ଅନ୍ୟମାନେ ତ ସେଇ 90, 92 ରଖିଛନ୍ତି। ଏଠି ଯେହେତୁ ମାଆଙ୍କର ଅନୁଷ୍ଠାନ, ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଧାରା ଉପରେ ପରିଚାଳିତ ଶିକ୍ଷାନୁଷ୍ଠାନଟି ଚାଲିଛି, ଆମେ ପ୍ରାୟ ଆମର ଶିକ୍ଷକ ଆଉ ଅଧ୍ୟାପକ ଅଧ୍ୟାପିକାମାନେ ସମସ୍ତେ ପିଲାମାନଙ୍କୁ ପ୍ରପର୍ କେୟାର ନେଇକରି ପିଲାମାନଙ୍କୁ ପାଠ ପଢ଼ାନ୍ତି। ଆଉ ପ୍ରାୟ ରେସିଡେନ୍ସିଆଲ୍ କଲେଜ ତ, ତେଣୁ ପିଲା ସକାଳୁ ରାତି 10ଟା ପର୍ଯ୍ୟନ୍ତ ଏଠି ଆମ ପାଖରେ ରହନ୍ତି ଏବଂ ପାଠ ପଢ଼ନ୍ତି। ଏଠିକାର ଅଧ୍ୟାପିକା ଅଧ୍ୟାପକମାନେ ପ୍ରପର୍ କେୟାର ନିଅନ୍ତି ପିଲାମାନଙ୍କୁ। ସେଇଥିପାଇଁ ରେଜଲ୍ଟ ଟିକେ ନିଶ୍ଚିତ ଭଲ ସବୁ ବର୍ଷ ହେଉଛି, ଏ ବର୍ଷ ବି ସବୁ ଟିକେ ଅଧିକା ଅଛି, ଭଲ ଅଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।